ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଘରକୁ ଧନ ଆସିବାର 25ଟି ଶୁଭ ସଂକେତ ବିଷୟରେ ଜାଣିନେବା। ପ୍ରଥମଟି ହେଉଛି, ଆପଣଙ୍କର ଏକ ଭଲ ଦିନ ରହିଥାଏ। ସେହି ଭଲ ଦିନରେ ଯଦି ଆପଣଙ୍କୁ ପଇସା ପ୍ରାପ୍ତ ହୋଇଥାଏ, ତେବେ ଜାଣିବେ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଏହାର ବହୁତ ସମ୍ଭାବନା ରହିଛି। 2 ନମ୍ବରରେ, ସକାଳୁ ଉଠିବା ପରେ ଯଦି ଘଣ୍ଟି ଶବ୍ଦ, ଶଙ୍ଖର ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। 3 ନମ୍ବର, ଝିଣ୍ଟିକା ନାମ ଶୁଣିଲେ ଆପଣଙ୍କୁ ହସ ଆସିପାରେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଝିଣ୍ଟିକାର ଶବ୍ଦ ଶୁଣିବେ କିମ୍ବା ଝିଣ୍ଟିକାକୁ ଦେଖିଲେ, ତେବେ ଆପଣଙ୍କର ଖରାପ ସମୟ ସମାପ୍ତ ହୋଇଯିବ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। 4 ନମ୍ବର, ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ଦିଆଯାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀଙ୍କୁ ଶୁଭ ବିଚାର ବୋଲି କୁହାଯାଇଛି। ଯଦି ଆପଣ ଘୁଷୁରୀ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। 5 ନମ୍ବରରେ, ଡଲଫିନ୍ ମଣିଷର ବନ୍ଧୁ ବୋଲି କୁହାଯାଏ। ଡଲଫିନକୁ ମଧ୍ୟ ଭଲ ଭାଗ୍ୟ ଆସିବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। 6 ନମ୍ବର, କଇଁଚକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। କଇଁଚକୁ କୌଣସି ରୂପରେ ଦେଖିଲେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 7, ହାତ କୁଣ୍ଡେଇ ହେଲେ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କର ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନ ପ୍ରାପ୍ତି ହୋଇଥାଏ। 8 ନମ୍ବର, ବର୍ଷାରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣ ବହୁତ ଧନ ଅର୍ଜନ କରିବାର ସଂକେତ ମିଳିଥାଏ। 9 ନମ୍ବର, ମୋତି ସଭ୍ୟତାର ପାଣିଗୋଡ଼ରେ ହୋଇଥାନ୍ତି। ଏହାକୁ ଆଭୂଷଣ ଭାବେ ଗ୍ରହଣ କରାଯାଏ। ମୋତିକୁ ଶାସ୍ତ୍ରରେ ଭଲ ସମୟ ଆସିବାର ସଂକେତ ଭାବେ ବର୍ଣ୍ଣିତ ହୋଇଛି। 10 ନମ୍ବର, ବଗିଚାରେ ପ୍ରାକୃତିକ ଦୃଶ୍ୟ ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ବର୍ଷା ପରେ ଯଦି ଆପଣ ଆପଣଙ୍କ ବଗିଚାରେ ବେଙ୍ଗ ବୋବେଇବାର ଶବ୍ଦ ଶୁଣନ୍ତି, ତେବେ ଏହା ଭଲ ସମୟ ଆସିବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। 11 ନମ୍ବର, କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। 12 ନମ୍ବର, ରାସ୍ତାରେ ଗଲାବେଳେ କିମ୍ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣ ଚାରି ପତରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳିକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଭଲ ସଂକେତ ଶୁଭ ସଂକେତ ହୋଇଥାଏ। 13 ନମ୍ବର, ଯଦି ଆପଣ ପୋଷାକକୁ ଓଲଟିଆ ପିନ୍ଧନ୍ତି, ତେବେ ଆପଣଙ୍କର ସୁଖ ସମୃଦ୍ଧି ଆସିବାର ସଂକେତ ହୋଇଥାଏ। ଏବେ ହିଁ ମାନି ନିଅନ୍ତୁ। 14 ନମ୍ବର, ଭାଙ୍ଗିଥିବା ତାରା ଦେଖିବା ଶୁଭ ବୋଲି ମନାଯାଏ। ଯଦି ଆପଣ ଭାଙ୍ଗିଥିବା ତାରା ଦେଖିବେ, ସେହି ସମୟରେ ଯଦି ଆପଣ କିଛି ମାଗନ୍ତି, ତେବେ 30 ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। 15 ନମ୍ବର, ବୁଢ଼ିଆଣୀ ଜାଲ ଘରେ ଅଶୁଭ ବୋଲି ମନାଯାଏ। ଯଦି ଆପଣ ଘରେ ବୁଢ଼ିଆଣୀ ଜାଲି ଦେଖନ୍ତି, ସେହି ଜାଲରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ବୁଣା ହେବାର ଦେଖନ୍ତି, ତେବେ ଏହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। 16 ନମ୍ବର, ଚଢ଼େଇମାନେ ଆପଣଙ୍କ ଉପରେ ମଳତ୍ୟାଗ କରିଥିବା ଓ ଆପଣ ରାଗି ବି ଯାଆନ୍ତି, କିନ୍ତୁ ଚଢ଼େଇମାନେ ଆପଣଙ୍କ ଉପରେ ଯଦି ମଳତ୍ୟାଗ କରନ୍ତି, ତେବେ ଏହା ବହୁତ ଶୁଭ ସଂକେତର ପ୍ରତୀକ ହୋଇଥାଏ। 17 ନମ୍ବର, ବାଦୁଡ଼ି ଘରକୁ ଆସିବା ଦ୍ୱାରା ଆପଣ ଅଶୁଭ ବୋଲି ମାନନ୍ତି। ଯଦି ବାଦୁଡ଼ି ଘରକୁ ଆସି ତାର ଘର ତିଆରି କରେ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। 18 ନମ୍ବର, ରାସ୍ତାରେ ଗଲାବେଳେ ଯଦି ଆପଣ ନବବିବାହିତା ମାନଙ୍କୁ ଦେଖନ୍ତି, ତେବେ ଏହା ଭଲ ସମୟ ଆସିବାର ସଂକେତ ହୋଇଥାଏ। 19 ନମ୍ବର, ସକାଳୁ ଯଦି ଆପଣ ବାହାରକୁ ଯାଆନ୍ତି, ଗଲାବେଳେ ଆପଣ ଆଖୁ ଦେଖନ୍ତି, ତେବେ ଏହି ସଂକେତ ଆପଣଙ୍କୁ ପଇସା ମିଳିବାର ସଂକେତ ବୋଲି ଦେଖାଦିଏ। 20 ନମ୍ବର, ସକାଳୁ ଉଠିବା ପରେ ଯଦି ଆପଣ କ୍ଷୀର କିମ୍ବା ଦହି ଭଳି ଜିନିଷ ଦେଖନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ହୋଇଥାଏ। 21 ନମ୍ବର, ଯଦି ଆପଣ ସ୍ୱପ୍ନରେ ସବୁଜମୟ ଘାସ ଦେଖନ୍ତି ବା ସବୁଆଡ଼େ ସବୁଜମୟ ଦେଖନ୍ତି, ତେବେ ତାହା ଆସୁଥିବା ଶୁଭ ସଂକେତ ହୋଇଥାଏ।
22 ନମ୍ବର, ଯଦି ଆପଣ ଶୋଇବା ସମୟରେ ଧଳା ବା ସୁନା ରଙ୍ଗର ସାପ ଦେଖନ୍ତି, ତେବେ ଏହା ଆସୁଥିବା ଭଲ ସମୟର ସଂକେତ ହୋଇଥାଏ। 23 ନମ୍ବର, ଆପଣମାନେ ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 24 ନମ୍ବର, ଯାତ୍ରା ସମୟରେ ଯଦି ଆପଣଙ୍କ ଡାହାଣ ପାଖରେ ମାଙ୍କଡ଼, କୁକୁର, ସାପ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। 25 ନମ୍ବର, ନଡ଼ିଆକୁ ସମସ୍ତେ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଆପଣ ସକାଳେ ଉଠିଲା ବେଳେ ଯଦି ନଡ଼ିଆ ଦେଖନ୍ତି, ତେବେ ତାହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। 26, ଯଦି ଆପଣଙ୍କ ବଗିଚାରେ କିମ୍ବା ଜମିରେ ଗାଈ ଆସିକି ଚରନ୍ତି, ତେବେ ତାହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଭାବି ନିଅନ୍ତୁ ଏବଂ ଏହା ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।